ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନୂଆ ବର୍ଷ, ହାପି ନ୍ୟୁ ଇୟର୍। ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ତ ସବୁ କାମ ସରିଗଲାଣି, ଏବେ ଯାଉଛି ରୋଷେଇ ବସେଇବି। ଆଉ ଆଜି ବି ହଜବେଣ୍ଡ ଘରେ ଅଛନ୍ତି। ଆଜି ଦେଖନ୍ତୁ, ଆଜି ଆଗ କ'ଣ ସବୁ ମଜାମସ୍ତି ହେବ। ଆଜି ଟିକେ ବୁଲାବୁଲି କରିବାକୁ ଯିବା, ନ୍ୟୁ ଇୟର୍ରେ ବୁଲାବୁଲି କରିବାକୁ ଯିବା। ଆଜି ତ ସୋମବାର, ଆଉ କିଛି ନନଭେଜ୍ ହେବନି, ସବୁ ଭେଜ୍ ଉପରେ ହେବ। ବେଶୀ କିଛି କରିବିନି, କାହିଁକିନା କାମ ସାରିଲେ ଟିକେ ବୁଲାବୁଲି କରିବାକୁ ଯିବା। କେଉଁଠିକି ବୁଲିବାକୁ ଯିବି, ଆପଣମାନେ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଆପଣମାନେ କେମିତି ନୂଆ ବର୍ଷ ସେଲିବ୍ରେଟ୍ କଲେ, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ସମସ୍ତେ ତ ଆଜି ବହୁତ ଖୁସିରେ ଥିବେ। କାଲି ତ ଆମର ପୁରା ଶୋଇଲା ବେଳକୁ କାଲି ରାତି 1:30, 2ଟା ଭଳିଆ ହେଇଗଲା। ଆଉ ସବୁ ନ୍ୟୁ ଇୟର୍ ୱିଶ୍ କଲେ, ସମସ୍ତଙ୍କର ଖାଲି କଲ୍ ଆସିଲା, ବହୁତ ଲେଟ୍ ହେଇଗଲା। ତାହେଲେ ଚାଲନ୍ତୁ, ଏବେ ରୋଷେଇ ବି ଲେଟ୍ ହେଲାଣି, ଯାଉଛି ରୋଷେଇଟା ଜଲ୍ଦି କରିଦିଏ, ପୁଣି ଖାଇ ପିଇ କାମ ସାରିକି ବାହାରିବାକୁ ପଡ଼ିବ। ଚାଲନ୍ତୁ ତାହେଲେ, ମୁଁ ଯାଉଛି ରୋଷେଇ କରିଦିଏ, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲାଣି। ମୁଁ ତ ଏବେ ପୁରା ରେଡ଼ି ହେଇ ବାହାରିଲିଣି, ଘର ବି ତାଲା ଦେଇ ସାରିଲିଣି। ଏବେ ମେଳା ବୁଲିବାକୁ ଯାଉଛୁ, ଆପଣମାନେ ବି ଚାଲନ୍ତୁ ଯିବେ ମୋ ସାଙ୍ଗେ ମେଳା ବୁଲିବେ। ସ୍ୱେଟରଟା ପିନ୍ଧିକି ଗଲି, କାହିଁକିନା ଆସିଲା ବେଳକୁ ରାତି 8ଟା 9ଟା ହେଇଯିବ, ସେଥିପାଇଁ ସ୍ୱେଟରଟା ପିନ୍ଧିକି ଗଲି। ଆଉ ଚାଲନ୍ତୁ ଆଜି ମେଳା ବୁଲିବା। କେଉଁ ମେଳା ଏଇଟା, ଆପଣମାନେ ଚାଲନ୍ତୁ ଦେଖିବେ। ଏଇଟା ଝାରସୁଗୁଡ଼ାର ବହୁତ ବଡ଼ ମେଳା ଏଇଟା। ଚାଲନ୍ତୁ, ଆପଣମାନଙ୍କ ସହିତ ଯେତିକି ପାରିବି ସେୟାର କରିବି। ଏବେ ତାହେଲେ ଚାଲନ୍ତୁ ଯିବା। ହଜବେଣ୍ଡ ଆଗରେ ଗଲେଣି, ଘର ପରେ ତାଲା ମାରିକି ଆସିବି। ଯିବା। କରିବି। ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି।
କୃଷ୍ଣାଟାକୁ ଟିକେ ଜ୍ୱର ହେଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଥିଲି ବନି ଘରକୁ।
ବୁଝିଲ?
ଏ ମେଳାଟା ବନି ଘର ପାଖରେ ରହୁଛି ନା, ବନି ଘରକୁ ଆସିଥିଲି। ସାଙ୍ଗ ହେଇକି ଆମେ ଯାଉଛୁ।
ବୁଝିପାରିଲ?
ମହାରାଣୀ ଫୋନରେ ଗପୁଛନ୍ତି।
ସେ ଟିକେ ହାଲକା ହାଲକା ଜ୍ୱର ରୋଗ ଆସିଛି।
ଆଉ ସାଙ୍ଗ ହେଇକି ଯାଉଛୁ। ଚାଲନ୍ତୁ, ମେଳାରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ନା, ସିଏ ତ ତାକୁ ବାହାରନି, ଯୋଉ କ୍ଲାସ୍ ବି ଗଲାନି, ତାକୁ ବାହାରନି କିଛି କଥା ନାହିଁ ଯେ ମେଟ୍ରୋ ତା ବାପା ଆସିକି ଠେଲା ପେଲା ହେଇକି ଛାତି ଫାତି ପୁରା ଫାଟି ଯାଇଥାନ୍ତା ହେଲା। ଏତେ ଠେଲା ପେଲା ତାଙ୍କ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ପଳେଇ ଆସିଲୁ ଷ୍ଟଲ୍ ବୁଲିବା ପାଇଁକି। ଆଉ ଏଠି ସବୁ 250 ଭଳିଆ ଷ୍ଟଲ୍ ପଡ଼ିଥିଲା। ଆମେ ଏଠି ସବୁ ବୁଲାବୁଲି କରୁଛୁ ମେଳା ଭିତରେ। ସବୁ ମାନେ ଗୋଟେ ଜାଗାରେ ଷ୍ଟଲ୍ ହେଇନି, ସବୁ ପାର୍ଟ ପାର୍ଟ ହେଇକି ସବୁ ଷ୍ଟଲ୍ ହେଇଛି। ଗୋଟେ ଗୋଟେ ପାର୍ଟ ହେଇଛି, ତା ଭିତରେ 10-12ଟା ଷ୍ଟଲ୍ ଅଛି, ଏମିତି ହେଇକି ସବୁ ହେଇଛି। ସେଥିପାଇଁ ଜାମ୍ ହିଁ ହେଉନଥିଲା, ବହୁତ ଭଲ ବ୍ୟବସ୍ଥା ଥିଲା। କାହିଁକିନା ଗୋଟେ ଜାଗାରେ ଯେଉଁ ସବୁ ହେଇଥାନ୍ତା ନା, ପୁରା ଜାମ୍ ହେଇଯାଇଥାନ୍ତା। ଆଉ ଯେଉଁଠି ମେଳା ପଡ଼ିଥିଲା, ସେଇଟା ବହୁତ ବଡ଼ ପଡ଼ିଆଟା। ସେଇଠି ବି ରାବଣ ପୋଡ଼ି ବି ହୁଏ ଦଶହରାରେ, ଆଉ ଇଏ ଦୁଲଦୁଲି ମେଳା ବି ପଡ଼େ। ଏ ମେଳା ନାଁ ହେଉଛି ଦୁଲଦୁଲି ମେଳା। ଆମେ ତ ବହୁତ ବୁଲିଲୁ ଆଉ ଏନ୍ଜୟ କଲୁ। ଏଠି ମୁଁ ଗୋଟେ ଇୟରିଂ ଦୋକାନ ପାଖରେ ଠିଆ ଇୟରିଂ ଦେଖୁଥିଲି, କିନ୍ତୁ ତା ଟିକେ ଟପ୍ଟା ବହୁତ ବଡ଼ ଥିଲା ବୋଲି ସେଥିପାଇଁ ଆଣିଲିନି। ନହେଲେ ବହୁତ ପସନ୍ଦ ହେଉଥିଲା ପେଣ୍ଡିଟା, ତା ଟପ୍ଟା ବଡ଼ ଥିଲା ବୋଲି ମୁଁ ଆଣିଲିନି। ଆଉ ଯଦି ଟିକେ ଛୋଟ ହେଇଥାନ୍ତା, ମୁଁ ଆଣିଥାନ୍ତି। ସେଠି ଯେଉଁ ଯେଉଁ କୁର୍ତ୍ତୀ ହଉ, ଶାଢ଼ୀ ହଉ, ସବୁଥିରେ ବି ଭଲ ଲାଗିବ ପେଣ୍ଡି ଫୁଲ। ଏଠି ଦେଖନ୍ତୁ, ବନିର କଲ୍ ଆସିଥିଲା, ସେ କାହା ସହିତ କଥା ହେଉଥିଲା। ହଜବେଣ୍ଡ ଦେଖନ୍ତୁ ଏଠି ଆଗରେ ଯାଉଛନ୍ତି। ଦିନ ଥିଲା, ଆମେ ବୁଲୁଥିଲୁ। ଆଉ ତାପରେ ଆମେ ତ ଜଲ୍ଦି ପଳେଇଥିଲୁ, 4ଟା ବା 4ଟା, 4ଟା 10-15 ଆମେ ଘରୁ ବାହାରି ଯାଇଥିଲୁ। ବହୁତ ମଜାମସ୍ତି ହେଲା, ବୁଲାବୁଲି କରିକି ଆସିଲୁ। ଆପଣମାନେ ବି ଦେଖନ୍ତୁ କେମିତି ହେଉଛି ଝାରସୁଗୁଡ଼ାରେ ଦୁଲଦୁଲି ମେଳା କେମିତି ହେଉଛି, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେଇପଟ ସାଇଡ଼୍ ଖାଇବା ଦୋକାନ। ଠୁଙ୍କାପୁରୀ ଦୋକାନ ଆସୁନ। ତମେ ଠୁଙ୍କାପୁରୀ ଖାଇବ ନା? Veg Manchurian, veg roll. Friends, ମୁଁ ଏବେ ମାର୍କେଟରୁ ଆସିଲି। ଆସିକି ଜଷ୍ଟ ଧୋଇ ଧାଇ ହେଇକି ବସିଛି ଆଉ ଡ୍ରେସ୍ ବି ଚେଞ୍ଜ କରିନି, ଖାଲି ଧୋଇ ଧାଇ ହେଇକି ବସିଯାଇଛି। ଆଉ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ରୁଟି ଫୁଟି କରିବି, ଖିଆପିଆ ହେବ, ରୁଟି ଭଜା କରିବି, ଖିଆ ହେବ। ଆଉ ଆମେ ତ ଯେଉଁ ମେଳା ବୁଲିବାକୁ ଯାଇଥିଲୁ, ସେଇଟା ଝାରସୁଗୁଡ଼ାରେ ପ୍ରତିବର୍ଷ ଏଇ ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟ ବେଳକୁ ପଡ଼େ। ଏଇଟା ହେଉଛି ଝାରସୁଗୁଡ଼ାର ପୁରା ଫେମସ୍ ସେ ମେଳାଟା। ସବୁବେଳେ ତ ପ୍ରାୟ ଟାଇମ୍ ଝାରସୁଗୁଡ଼ାରେ ସର୍କସ୍, ମୀନା ବଜାର ସବୁବେଳେ ପାଇଁ ମେଳା ପଡ଼େ, କିନ୍ତୁ ସବୁ ମେଳା ଭିତରେ ଏଇ ମେଳାଟା ହେଉଛି ସବୁଠୁ ବଡ଼। ଆ ନାଁ ହେଉଛି ଝାରସୁଗୁଡ଼ାରେ ଆ ନାଁ ହେଉଛି ଦୁଲଦୁଲି ମେଳା। ଆଉ ଏ ମେଳାରେ ବହୁତ ଲୋକ ହୁଅନ୍ତି। 5 ଦିନ, 5ରୁ 6 ଦିନ ଭଳିଆ ମେଳାଟା ହୁଏ, ବହୁତ ବଡ଼ ଆକାରରେ ହୁଏ। ଆମେ ତ ସବୁ ଷ୍ଟଲ୍ ବୁଲି ପାରିଲୁନି, କାହିଁକିନା 250, 250 ଭଳିଆ ଷ୍ଟଲ୍ ପଡ଼ିଛି, ଆମେ ସବୁ ବି ବୁଲି ପାରିଲୁନି। ମୋର ତ ପୁରା ଅଣ୍ଟା ପେନ୍ ହେଲା, ମୁଁ ଆଉ ଏତେ ବୁଲି ପାରିଲିନି। ତଥାପି ଅଳ୍ପ ଅଳ୍ପ ଯେତିକି ବୁଲିଛି, ବୁଲିବା ଭିତରେ ଯେତିକି ସୁଟିଂ କରିଦେଇଛି। ବନି ତ ଅଧାରୁ ପଳେଇ ଆସିଲା, କାହିଁକିନା ବନିର ଘର ପାଖରେ ହାଫ୍ କିଲୋମିଟର ବି ହେବନି। ବନିଙ୍କ ଘର ପାଖରୁ ଅଳ୍ପ 400 ମିଟର ଭଳିଆ ହେବ। ତାର ସବୁବେଳେ ଯାଇ ବୁଲାବୁଲି କରିବ। ତା ପୁଅ ଦେହ ଖରାପ ଥିଲା, ସେ କହିଲା ତୁମେ ବୁଲାବୁଲି କରିକି ମୋ ଘରକୁ ଆସ, ମୁଁ ଯାଉଛି, ପୁଅ ଦେହ ଖରାପ। ସେ ପଳେଇ ଆସିଲା। ଆମେ ବୁଲାବୁଲି କରି ତା ଘର ପୁଣି ତା ଘରେ ଦେଖା କରିକି ଆସିଲୁ। ଆଉ ଏ ମେଳାଟା ହେଉଛି ଝାରସୁଗୁଡ଼ାର ବହୁତ ବଡ଼ ମେଳା। ଯେଉଁମାନେ ଝାରସୁଗୁଡ଼ାରେ ରହୁଛନ୍ତି ସେମାନେ ବି ଜାଣିଥିବେ। ଆ ନାଁ ହେଉଛି ଦୁଲଦୁଲି ମେଳା। ଆପଣମାନଙ୍କୁ ଆଜି କେମିତି ଲାଗିଲା ମୋ ମେଳା ବୁଲିବା? ଆଜି ତ ମୋ ନ୍ୟୁ ଇୟର୍ ବୁଲାବୁଲିରେ ପୁରା ସରିଲା, ବହୁତ ଭଲରେ କଟିଲା। ଡେଲି ରୁଟିନ୍ ତ ଚାଲିଛି, ଗାଧୁଆ ସକାଳୁ ସେମିତି ଜଳଖିଆ, ରୋଷେଇବାସ ସବୁ ସରିଲା, କିନ୍ତୁ 4ଟା ବେଳଟା ବୁଲାବୁଲିରେ ପୁରା ଥିଲା। ଆଉ ଠୁଙ୍କା ପୁରୀ ଖାଇବା ପାଇଁ, କିନ୍ତୁ ଠୁଙ୍କା ପୁରୀ ମୁଁ ଖାଇଲିନି, କାହିଁକିନା ମୋତେ ପସନ୍ଦ ହେଲାନି ସେ ତରକାରୀ, କାହିଁ ମୋତେ ପସନ୍ଦ ହେଲାନି, ଭଲ ଲାଗିଲାନି, ଟିକେ ପେଣେ ପେଣେ ଦେଖାଯାଉଥିଲା। ମୁଁ ଯାଇଥିଲି ଠୁଙ୍କାପୁରୀ ଷ୍ଟଲ୍କୁ, କିନ୍ତୁ ଠୁଙ୍କାପୁରୀ ଖାଇଲିନି, ଗୁପଚୁପ୍ ପେଟେ ଖାଇକି ଆସିଲି। ଆଉ ହଜବେଣ୍ଡ କହୁଥିଲେ ଆଉ କ'ଣ ଖାଇବ, ମୁଁ କହିଲି ଆଉ କିଛି ଖାଇବିନି, ଗୁପଚୁପ୍ ଖାଲି ଖାଇଲି। ହଜବେଣ୍ଡ ତାଙ୍କର କ'ଣ ଲଙ୍କା ଚପ୍ ହେରିକା କ'ଣ ଖାଇଲେ, ଖାଇ ପିଇକି ଆସିଲୁ। ଯାଉଛି ଏବେ ରୁଟି କରିବି, ଖିଆପିଆ କରିବୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଭ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ଆଜିର ମୋ ଭ୍ଲଗ୍ଟି କେମିତି ଲାଗିଲା। ଆଉ ଏ ଦୁଲଦୁଲି ମେଳା ଯେତିକି ସେୟାର କରିଛି ଆପଣମାନେ ଦେଖିବେ, କେମିତି ଲାଗିଲା କହିବେ। ଆଉ ଫଙ୍କସନ୍ ବି ଷ୍ଟାର୍ଟ ହେଉଥିଲା, କିନ୍ତୁ ମୁଁ ପଳେଇ ଆସିଲି, ରହିଥିଲେ ଆହୁରି ଫଙ୍କସନ୍ ବି ଆପଣମାନଙ୍କୁ ଟିକେ ଦେଖେଇଛି, ଦେଖିବେ। ଫଙ୍କସନ୍ ଜଷ୍ଟ ଷ୍ଟାର୍ଟ ହେଉଥିଲା, ମୁଁ ଅଳ୍ପ ଟିକେ ସୁଟିଂ କରି ପଳେଇ ଆସିଲି। ରାତି 12ଟା ଯାଏ ଫଙ୍କସନ୍ ପୁରା ଚାଲିବ, 5-6 ଦିନ ତ ଚାଲିବ। ମୁଁ ତ ଆଉ ଯାଇପାରିବିନି, ହଜବେଣ୍ଡଙ୍କ ନାଇଟ୍ ଡ୍ୟୁଟି ପଡ଼ିବ। ତଥାପି ଦେଖିବା ମଝିରେ ଯଦି କେତେବେଳେ ହେବ, 4ଟା ବେଳେ ଯାଇକି 7ଟା 8ଟା ବେଳକୁ ପଳେଇ ଆସିବୁ। ଆଉ ତାହେଲେ ରଖୁଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Bye bye, good night.